ନମସ୍କାର, ମୁଁ ସନ୍ତୋଷ ଆପଣଙ୍କ ପାଇଁ ଆଣିଦେଇଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଜାଣିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ଆଜି ଆୟୁଷ୍ମାନ ଯୋଜନା ଶୁଭାରମ୍ଭ, ନୂଆ କାର୍ଡ଼ରେ ସୁବିଧା ପାଇବେ। ଆଜି ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2 ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡ଼ରେ 27,000 ହସ୍ପିଟାଲ ସୁବିଧା ରହିବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ଇସ୍ୟୁ କରାଯିବ। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ନେଇ ମନ୍ତ୍ରୀଙ୍କ ଚେତାବନୀ, ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ରାସ୍ତା ନିର୍ମାଣ ପାଇଁ କିଛି ଦିନ ହେବ ରୋଡ ଜାମ୍ ଭଳି ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମନ ଇଚ୍ଛା ରାସ୍ତା ଖୋଳି ପାରିବେନି ନିର୍ମାଣକାରୀ ସଂସ୍ଥା। ରାସ୍ତା ଖନନକୁ ନେଇ ଖୁବ୍ ଶୀଘ୍ର ନିର୍ମାଣ ମାର୍ଗଦର୍ଶିକା ଆସିବ। ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ନଭେମ୍ବରରେ ଭୂମିକମ୍ପ, ସତ ହେବ କି ପାଞ୍ଜିର ଭବିଷ୍ୟବାଣୀ? ନଭେମ୍ବର ମାସରେ ଓଡ଼ିଶାକୁ ଭୂମିକମ୍ପ ଭୟ, ଲଘୁଚାପ ବୃଷ୍ଟିର ବି ରହିଛି ସମ୍ଭାବନା। ପୂର୍ବରୁ ଲଘୁଚାପ ନେଇ କହିଥିଲା ପାଞ୍ଜି, ସତ ହୋଇଛି ଆକଳନ। ଅକ୍ଟୋବର 25ରେ ବାତ୍ୟା ଦେଖିଲା ଓଡ଼ିଶା। ପାଞ୍ଜିରେ ଭବିଷ୍ୟବାଣୀ, ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ ଭୟ। ଓଡ଼ିଶାକୁ ଭୂମିକମ୍ପ ଥିବା ନେଇ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ପାଞ୍ଜିରେ ଲେଖା ଅନୁଯାୟୀ ନଭେମ୍ବର ତାରିଖ 17ରୁ 22 ତାରିଖ ମଧ୍ୟରେ, ନଭେମ୍ବର 25ରୁ 29 ତାରିଖ ମଧ୍ୟରେ, ଡିସେମ୍ବର 3ରୁ 7 ତାରିଖ ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ତାରିଖ ମଧ୍ୟରେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷତି ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 5ରେ ହେବ ଏନ୍ଆର୍ଟିଏସ୍ ପରୀକ୍ଷା। ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପୂର୍ବରୁ ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିବା ସହିତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଥିଲେ। ଅକ୍ଟୋବର 23 ଓ 25 ତାରିଖରେ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024 ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପରୀକ୍ଷା କେବେ ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଠିକା ସଂସ୍ଥାର ନିଯୁକ୍ତି ନୀତିକୁ ବିରୋଧ। ନଭେମ୍ବର 1 ତାରିଖରୁ ଠପ୍ ହେବ 108 ଆମ୍ବୁଲାନ୍ସ ସେବା। 1 ତାରିଖରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜ୍ୟ ରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନର ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଲାଗିଲା କଟକଣା। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହା ପାଇଁ ଲାଗିଲା କଟକଣା। ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ୍। ଦୀପାବଳି ଅବସରରେ ଦେଶର ବିଭିନ୍ନ ରେଳ ଷ୍ଟେସନମାନଙ୍କରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକଣା ଲାଗୁ କରାଯାଇଛି। ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଲୱେ ଏବଂ ପଶ୍ଚିମ ରେଲୱେ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭୋଟ ପୂର୍ବରୁ ମାଗଣା ବିଜୁଳି, ଋଣ ଛାଡ଼ ଭଳି ଲଲିପପ୍ ଦେଖାଉଛନ୍ତି ନେତା। ଝାଡ଼ଖଣ୍ଡର 2024 ବିଧାନସଭା ନିର୍ବାଚନ ପାଖେଇ ଆସିବା ମାତ୍ରେ ଗୋଡ୍ଡା ଜିଲ୍ଲାର ପଥରଗାମା ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ଅବିଶ୍ୱାସର ଭାବନା ସୃଷ୍ଟି ହୋଇଛି। ପଥରଗାମର ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ନିର୍ବାଚନ ସମୟରେ ଦଳଗୁଡ଼ିକ ଆକର୍ଷଣୀୟ ଯୋଜନାଗୁଡ଼ିକର ଲଲିପପ୍ ଦେଇ ଭୋଟ ମାଗନ୍ତି, କିନ୍ତୁ ନିର୍ବାଚନ ଶେଷ ହେବା ମାତ୍ରେ ଏହା ଯୋଜନାଗୁଡ଼ିକ କିଛି ନା କିଛି ବାହାନାରେ ବନ୍ଦ ହୋଇଯାଏ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦାମ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 80,290 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 80,290 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ପାଞ୍ଚ ଜିଲ୍ଲାକୁ ୟେଲୋ ଜାରି କଲା ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ଉର୍ଦ୍ଧ୍ୱବାୟୁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହି କ୍ରମରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ଅନୁଭୂତ ହେଉଛି। ମଙ୍ଗଳବାର ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୋ କଥାକୁ ହେୟଜ୍ଞାନ କରନ୍ତୁ ନାହିଁ। ଏବେ ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି। ରାଜ୍ୟ ବିଜେପି ସରକାର ଆସିବାର 140 ଦିନ ହୋଇଛି। ବହୁ ଦୁର୍ନୀତିଖୋର ଅଧିକାରୀ ବନ୍ଧା ହେଲେଣି ଓ ଯେଉଁମାନେ ବନ୍ଧା ହୋଇନାହାନ୍ତି ସେମାନଙ୍କର ଛାତିରେ ଛନକା ପଶିଲାଣି। ଏ ସରକାର କେତେବେଳେ ବି ସେମାନଙ୍କୁ ବାନ୍ଧିପାରେ। ଏବେ ଯାହା ଚାଲିଛି ତାହା କେବଳ ଟ୍ରେଲର, ଆଗକୁ ବହୁତ କିଛି ବାକି ଅଛି। ଆଜି ଏପରି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସରକାରଙ୍କୁ ସିଧା ନିଶାନ କରିଥିବା ବେଳେ ଦୁର୍ନୀତିଖୋର ଅଧିକାରୀଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି। ଏଥିସହ ତାଙ୍କ କଥାକୁ ହେୟଜ୍ଞାନ ନକରି ପୁରା ଫିଲ୍ମ ଶେଷ ଯାଏ ଅପେକ୍ଷା କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବାତ୍ୟାର 14 ଜିଲ୍ଲାର 36 ଲକ୍ଷ ଲୋକ ପ୍ରଭାବିତ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ମିଳିବ ଆବାସ ଯୋଜନା। ବାତ୍ୟା ଦାନା ପ୍ରଭାବରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ନୟାଗଡ଼, କଟକ ଓ ଢେଙ୍କାନାଳର ଆଦି 14 ଜିଲ୍ଲା ପ୍ରଭାବିତ ହୋଇଛି। ଏଥିରେ 108ଟି ବ୍ଲକ, 1631ଟି ଗ୍ରାମ ପଞ୍ଚାୟତ ଏବଂ 8317ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 31ଟି ସହରାଞ୍ଚଳରେ 426ଟି ୱାର୍ଡ଼ର ମୋଟ 35,95,015 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିସହ ଲଗାଣ ବର୍ଷା ଯୋଗୁଁ 6,59,842ରୁ ଅଧିକ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଏହା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ବିପଦଜନକ ବାଣ ଫୁଟାଇବା ଓ ବିକ୍ରି ନିଷେଧ ହୋଇଛି। ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ। ବିପଦଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଧମକ ଦେବା ଅଭିଯୋଗ, ଦୁଇ ବିଜେଡି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଦାଦାବଟି ମାଗିବା ଏବଂ ସୋସିଆଲ ମିଡିଆରେ ଧମକ ଚମକ ଦେବା ଅଭିଯୋଗରେ ଦୁଇ ବିଜେଡି କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ପଚରା ଉଚରା ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେରିବ ପଥୋତ୍ସବ। ସକାଳ 7:30ଟାରୁ 10ଟା ଯାଏ ଚାଲିବ। ମୌସୁମୀ ଫେରିବା ପରେ ରାଜଧାନୀ ଭୁବନେଶ୍ୱରକୁ ସଅଳ ଶୀତ ଋତୁକୁ ଟାଣି ଆଣିଛି ବାତ୍ୟା ଦାନା। ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ରାତିରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଏଭଳି ଶୀତୁଆ ପାଗକୁ ଆହୁରି ମଜାଦାର କରିବାକୁ ଖୁବ୍ ଶୀଘ୍ର ରାଜଧାନୀକି ଫେରୁଛି ପଥୋତ୍ସବ। ମଙ୍ଗଳବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଦେଇ ପ୍ରଦର୍ଶନ ପଡ଼ିଆ ଯାଏଁ ପଥୋତ୍ସବ କରାଯିବ। ପରବର୍ତ୍ତୀ ଖବର, ଜନପରିବହନ ଭୁବନେଶ୍ୱର ଶ୍ରେଷ୍ଠ, ମୋ ସେବା ଏବଂ ମୋ ଇରାଡ ରାଜ୍ୟ ସେବା ପାଇଁ ପୁରସ୍କୃତ। ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନୀତିକୁ ଅତୀତରେ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥା ସମେତ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିବା ସହ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରିଛନ୍ତି। ଏହି କ୍ରମରେ ଜନପରିବହନ କ୍ଷେତ୍ରରେ ନବୀନଙ୍କ ଅଭିନବ ପଦକ୍ଷେପକୁ ସ୍ୱୀକୃତି ପ୍ରଦାନ କରି ଆଜି କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ ଉଦ୍ଘାଟନ କଲେ ଭାରତ ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ। ଗୁଜୁରାଟର ଭଦୋଦରା ଉଦ୍ଘାଟିତ ହୋଇଛି ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ସ୍ପେନ୍ ଏୟାରବେସ୍ର ସହଯୋଗ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ ଏହି ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଆଜି ଏହି ଏୟାରକ୍ରାଫ୍ଟ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ବ୍ୟାନ ହେଲା ଗୁଟକା ତମାଖୁ। ପଶ୍ଚିମବଙ୍ଗ ସରକାର ନଭେମ୍ବର 7ରୁ ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ଗୁଟକା ଏବଂ ପାନ ମସଲା ବିକ୍ରି ଉପରେ ରୋକ ଲଗାଇବା ନେଇ ସୂଚନା ମିଳିଛି। ସଂରକ୍ଷଣ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଜନସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅକ୍ଟୋବର 24ରେ ଏହି ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ତାମିଲନାଡୁର ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ନୂଆ ପାର୍ଟି ଗଢ଼ିଲେ ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ। ଆଉ ଏକ ଦଳ ଗଢ଼ିଛନ୍ତି ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ତାମିଲଗା ଭେଟ୍ରି କଜଗମ ତଥା ଟିଭିକେ ନାଁରେ ଗଢ଼ା ହୋଇଥିବା ଏହି ଦଳର ସଭାପତି ହେଉଛନ୍ତି ବିଜୟ। ଆଜି ଅନୁଷ୍ଠିତ ହୋଇଛି ଦଳର ପ୍ରଥମ ବୈଠକ। ବିକ୍ରବନ୍ଦିରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ଓ ତାମିଲନାଡୁ ବାସିନ୍ଦା ଏକାଠି ହୋଇଥିଲେ। ଏହି ଅବସରରେ ବିଜୟ କହିଛନ୍ତି, ରାଜନୀତି ସିନେମା ମଇଦାନ ନୁହେଁ, ଏହା ଯୁଦ୍ଧକ୍ଷେତ୍ର। ଗ୍ରାଉଣ୍ଡରେ ଆମକୁ ଅଧିକ ସଜାଗ ଓ ସତର୍କ ରହିବାକୁ ପଡ଼ିବ। ବିଷାକ୍ତ ସାପ ଭଳି ବିରୋଧୀକୁ ସାମ୍ନା କରିବାକୁ ପଡ଼ିବ। ଦ୍ରାବିଡ଼ିଆନ ପଲିଟିକ୍ସକୁ ନିଶାନ କରି କହିଛନ୍ତି, ତୁମେ ଲୋକଙ୍କୁ ବୋକା ବନାଇ ପାରିବ, ହେଲେ ଆଉ ନୁହେଁ। ତାମିଲନାଡୁରେ ଟିଭିକେ ନୂଆ ଶକ୍ତି ହୋଇ ଉଭା ହେବ।